ଦି ହାତ ଲଗେଇଦେଲା। ନା ସାଙ୍ଗମାନେ, ତୁମେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ କାଲି ଥିଲା ରିସେପସନ୍ ପାର୍ଟି। ବହୁତ କିଛି ବ୍ଲଗ୍ ବନେଇ ହେଲାନି, ଅଳ୍ପ କିଛି ବନେଇଛି। ବହୁତ ବ୍ୟସ୍ତ ଭିତରେ ରହିଲି। ଆଣ୍ଡ ଯାହା ଯେମିତି ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ଆଉ ଆଜି ହେଉଛି ଆମର ରିସେପସନ୍, ମାନେ ଚତୁର୍ଥୀ ପିଣ୍ଡ ପଡ଼ୁଛି। ସୋ ଚାଲନ୍ତୁ ଦେଖୁଛି କେମିତି କ'ଣ ସବୁ ହେଉଛି, କିଏ କିଏ କ'ଣ କ'ଣ ସବୁ ଦେଉଛନ୍ତି।
ତ ମୁଁ, ମୋ ଝିଅ, ପୁଟୁ ଆମେ ସବୁ ତଳକୁ ପଳେଇ ଆଇଲୁଣୁ, କାହିଁକିନା ଆମ ଆଗରୁ ସେମାନେ ବେଦୀରେ ଆସି କିଛି କର୍ମ ତାଙ୍କର ସରିଗଲାଣି। ତ ଏଠି ମୁଁ ଆସିଲା ବେଳକୁ ତାଙ୍କର ଚତୁର୍ଥୀ ପିଣ୍ଡ ପଡ଼ୁଥିଲା, ଯେଉଁଟାକି ସିଏ ଦେଉଥିଲା ଆଉ ଝରି ଆମର ଚତୁର୍ଥୀ ପିଣ୍ଡ ଦେଉଥିଲା। ତ ଆ ପରେ ହେଇଯିବ ହୋମ। ସୋ ଏଠି ଦେଖିପାରୁଥିବେ, ଆଉ ଆମର ହୋମ ଷ୍ଟାର୍ଟ ହେଇଗଲାଣି। ଆମର ଖାଲି ଅପେକ୍ଷା, ହୋମ ସରିଲେ ଆମେ ଆମର ଜିନିଷ ମାନେ ଏଇ ବନ୍ଦାପନା କାର୍ଯ୍ୟ ଷ୍ଟାର୍ଟ କରିବୁ।
ପଡ଼ିବୁ ଜୋରସେ।
ତ ହୋମ ସରିଲା ପରେ ଏଠି କଉଡ଼ି ଖେଳ ଷ୍ଟାର୍ଟ ହେଇଗଲା।
ଗୋଟେ ବି ଯେମିତି ଖୋଜିବେ ନା, ସେ ଚାଲାକ କରିଦେଇଛନ୍ତି, ପତ୍ର ଥୋଇ ଦେଇଛନ୍ତି। ହେଲା, ଗୋଟେ ପଡ଼ିବନି, ତାଙ୍କ ହାତ ବାଲି ହେଇଯିବ ନା। ତଳେ ପଡ଼ିଲେ ଖୋଜିବାକୁ ପଡ଼ିବ, କୋଉଠି ପଶିଯିବ। ଶହେ ଶହେରେ ପ୍ଲାନିଂ ପୁରା। ସେ ଖୋଜିବେ, ଫୋପାଡ଼ିବନି, ଏମିତି ପକେଇବୁ। ଏଇ ଜମା ଛାଡ଼ିବନି ଇଏ। ଜରି ଜମା ଛାଡ଼ିବୁନୁ, ଜମା ନୁହଁ, ଜମା ନୁହଁ। କହ କହ, ମୁଁ ହାର ମାନିଲି। କହ, ମୁଁ ହାର ମାନିଲି। ହେଇପାରିବନି, ଜମା ନୁହଁ, ଜମା। ଏ ଭାଙ୍ଗିଯିବ, ଏ ଆଙ୍ଗୁଠି ଭାଙ୍ଗିଯିବ। ଏ ଆଙ୍ଗୁଠି ଭାଙ୍ଗିବୁନୁ। ଦି ହାତ ଲଗେଇଦେଲା। ଏ ଦି ହାତ ହବନି। ସେ କାଣି ଆଙ୍ଗୁଠିରେ ଖୋଲା ହବ। ହଁ, କୁହ କହ, ହାର ମାନିଲି। କହ, ହାର ମାନିଲି। ନା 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 ନା, ହେଇପାରିବନି। ଏ ତାକୁ ଚୁମୁଡ଼ି ଦଉଛି, ତାକୁ ନା, ହେଇପାରିବନି। କାହିଁକି କେହି ନେଲେନି, ସେ ନେଇ ପଳେ।
ତ ଫାଇନାଲି କଉଡ଼ି ଖେଳ ସରିଗଲା। ସରିଗଲା ପରେ ବନ୍ଦାପନା କାର୍ଯ୍ୟ ଷ୍ଟାର୍ଟ ହେଇଗଲା। ଆଉ ଏଠି ଆମର ବଡ଼ ବୋଉ ଆଗେ ଷ୍ଟାର୍ଟ କଲେ। ତ ସିଏ ଯେହେତୁ ଘରର ବଡ଼ ମୁଖ୍ୟ, ତ ସିଏ ହିଁ ଆଗ ଷ୍ଟାର୍ଟ କରିବେ। ତ ଏଠି ସିଏ ଆଣିଥିଲେ ଶଙ୍ଖା ନା ମୁଦି, ମୁଦି ଦେଲେ ସନ୍ଧ୍ୟାକୁ। ତ ବନ୍ଦେଇ ସାରିଲା ପରେ ତାଙ୍କର କିଏ ଆହୁରି ବନ୍ଧୁ ଅଛନ୍ତି, ସମସ୍ତେ ଦେଲେ। କିଏ ମାଉସୀ, କିଏ ପିଇସି, କିଏ ଶଙ୍ଖା 2 ଜଣ ଦେଲେ। ତ ଏଠି ଆଉ ଗୋଟେ ତାଙ୍କର ମାଉସୀ ହେବେ, ସିଏ ବି ଶଙ୍ଖା ଦେଲେ। ତ ଏଠି ସମସ୍ତେ ଗୋଟେ ପରେ ଗୋଟେ ବନ୍ଦେଇ ଚାଲିବେ। ତ ଏଠି ଦେଖନ୍ତୁ, ଏଠି ତାଙ୍କର ସମସ୍ତେ ବନ୍ଦେଇ ସାରିଲା ପରେ ଏବେ ଆସିଲା ଆମର ବଡ଼ ଦେଇଙ୍କର। ତ ବଡ଼ ଦେଇ ଏଠି ସନ୍ଧ୍ୟା ପାଇଁ ବଢ଼ିଆ ଜିନିଷଟା ଆଣିଛନ୍ତି, ଯେଉଁଟାକି ତା ପାଇଁ ଚେନ୍ ଆଉ ଲକେଟ୍। ତ ଯେହେତୁ ଦେଇ ଚେନ୍ ଲକେଟ୍ କାଢ଼ୁଛନ୍ତି, ପିନ୍ଧେଇବାକୁ ଚେଷ୍ଟା କଲେ, ଗୋଟେ ଏତେ ସାରା ମୁକୁଟ ଫୁକୁଟ ବନ୍ଧା ହେଇଛି, ପିନ୍ଧେଇ ତ ହେବନି, ବଟ୍ ସେ ଟ୍ରାଏ କରୁଛନ୍ତି। ତ ଏଠି ସେ ବନ୍ଦେଇ ସାରିଲା ପରେ ଆମର ଘରର ବଡ଼ ଭାଉଜ ଯିଏ, ଭାଉଜ ଯିଏ ସନ୍ଧ୍ୟାଙ୍କର ଯାଆ, ସିଏ ବନ୍ଦେଇଲେ ଶଙ୍ଖା। ତ ଯେହେତୁ ଦିଅରମଣି ଆଉ ଯାଆ ହେବେ, ତାଙ୍କ ସାଙ୍ଗରେ ଟିକେ ଥଟ୍ଟା ମଜା ନ କଲେ ତ ଯିବନି କି ହେବନି। ତ ସେ ଏଠି କରିସାରିଲା ପରେ ତାଙ୍କୁ ଶଙ୍ଖା ବନ୍ଦେଇଲେ। ଆଉ ତାପରେ ଏଠି ଷ୍ଟାର୍ଟ ସରିଗଲା ପରେ ଏବେ ବନ୍ଦେଇବା ଆମର ଇତନା ଦେଇ। ତ ଦେଇ ଆମର ବି ଆଣିଛନ୍ତି ଚେନ୍ ଲକେଟ୍। ତ ସନ୍ଧ୍ୟାର ବହୁତ ସାରା ଚେନ୍ ଲକେଟ୍ ହେଇଗଲା। ତ ସମସ୍ତଙ୍କର ବନ୍ଦାପନା ସରିଗଲା, ଲାଷ୍ଟରେ ରହିଲି ମୁଁ ଆଉ ନିକିତା ଭାଉଜ। ଏଠି ମୁଁ ବନ୍ଦେଇଲି, ଯେହେତୁ ମୋ ଭାଉଜ, ତ ଏଠି ମୁଁ ଟିକେ ଭଲସେ ତା ଉପରକୁ ଅରୁଆ ଚାଉଳ ପକେଇଦେଲି। ଆଉ ଦୀପଟା ଯେହେତୁ ଜଳିଗଲାଣି, ଦେଇ କହିଲେ, ମା ଜଲ୍ଦି ଥୋଇଦେ, ହାତ ପୋଡ଼ିଯିବ। ତ ମୁଁ ଏଇଠି ମୋ ଭାଇ ଭାଉଜଙ୍କ ପାଇଁ ଆଣିଥିଲି ମଙ୍ଗଳସୂତ୍ର, ଯେଉଁଟାକି ମୁଁ ତାକୁ ଏଇଟା ଏଇଠି ପିନ୍ଧେଇ ଦେବି। ତ ଆମ ପୁଅ କହୁଛି, ବସ୍ ଫଟୋ ଉଠେଇବା। ତ ମୁଁ ତାକୁ ପିନ୍ଧେଇବାରେ ବ୍ୟସ୍ତ, କ୍ୟାମେରାମ୍ୟାନ୍ କ'ଣ ଫଟୋ ଉଠେଇଛି କହିପାରିବିନି। ତ ମୋ ପରେ ନିକିତା ଭାଉଜ ଏଠି ବନ୍ଦେଇବେ, ବନ୍ଦେଇବେନି ତ ସେ ଖାଲି ଦେଇଦେବେ। ତ ଏଠି ଦେଇଦେଲେ। ନିକିତା ଭାଉଜ ଆଣିଥିଲେ ଇୟରିଂ ସନ୍ଧ୍ୟା ପାଇଁ, ଯୁଆଡ଼େ ଯିବା ଆସିବା କରିବ ପିନ୍ଧିବା ପାଇଁ। ତ ବହୁତ ସୁନ୍ଦର ହେଇଥିଲା। ତ ଏମିତି କିଛି ଆମର ବନ୍ଦାପନାର କାର୍ଯ୍ୟ ସରିଥିଲା। ଆଉ ଏଠି ସମସ୍ତଙ୍କର ସରିଗଲା ଯେହେତୁ କାମ, ଆମେମାନେ ବି ସବୁ ପଳେଇଲୁ ଘରକୁ। ତ ସେମାନେ ତ ଯିବେ, ଆମେମାନେ ପଳେଇଲୁ। ଆଉ ଆମେମାନେ ଯାଇକି ଭାଉଜର ମୋର ଚାଲିଗଲୁ ବାଡ଼ି ପଛକୁ ଆମ୍ବ ତୋଳିବା ପାଇଁ, କାହିଁକିନା ଭାଉଜଙ୍କର ନେବାର ଥିଲା ଆମ୍ବ ଆଚାର କରିବା ପାଇଁ। ତ ଏଠି ଆମ୍ବ ଫାମ୍ବ ତୋଳି ସାରି ଆମେମାନେ ଆସିଗଲୁ ରେଡ଼ି ହେବା ପାଇଁ। ରେଡ଼ି ହେଇସାରି ସମସ୍ତଙ୍କୁ ଟାଟା ବାଏ ବାଏ କରିକି, ମୁଣ୍ଡିଆ ଫୁଣ୍ଡିଆ ମାରିକି, ସନ୍ଧ୍ୟାକୁ ଦେଖା କରିକି ଆମେମାନେ ସବୁ ବାହାରିଗଲୁ କଟକ ଯିବା ପାଇଁ, କାହିଁକିନା ହେଇଯାଇଥିଲା 5 ଦିନ, କାଲିକି ହେବ 6 ଦିନ, ଯେଉଁଟାକି ଆମେ ଯାଇପାରିବୁନୁ। ଯେହେତୁ ଝରି ଯାଉନି ବାହାରକୁ, ସେଥିପାଇଁ ଦିଲୁ ଆମକୁ ନେଲେ ଛାଡ଼ିବାକୁ। ତ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.